ବିଧାନସଭା ଘେରିବ କଂଗ୍ରେସ। ଆସନ୍ତା 7ରୁ 15 ପର୍ଯ୍ୟନ୍ତ ବିଧାନସଭା ଘେରିବା ପାଇଁ ସରକାରଙ୍କୁ ଚେତାବନୀ ଦେଲା କଂଗ୍ରେସ। କଂଗ୍ରେସର କହିବା ଅନୁଯାୟୀ, କେନ୍ଦ୍ର ସରକାର ମନରେଗାର ନାମ ବଦଳାଇ ଭିବିଜି ରାମଜୀ ରଖିବା କେବଳ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଉପରେ ଆକ୍ରମଣ ନୁହେଁ, ବରଂ ଦେଶର ବହୁ କୋଟି ଗରିବ ଖଟିଖିଆ ଶ୍ରମିକଙ୍କ ରୋଟି ଉପରେ ଆକ୍ରମଣ। ଗଡସେଙ୍କ ଅନୁଗାମୀ ଦଳ ବର୍ତ୍ତମାନ ମହାତ୍ମା ଗାନ୍ଧୀଙ୍କ ଦର୍ଶନକୁ ଧ୍ୱଂସ କରିବାକୁ ଚାହୁଁଛି। ଭିବିଜି ରାମଜୀ ଯୋଜନାରେ ପ୍ରାୟ 12 କୋଟି ଶ୍ରମିକ ଏବଂ ପରିବାରକୁ ଯଦି ମିଶାଯାଏ, ତେବେ 50 କୋଟି ବ୍ୟକ୍ତି ଏହାଦ୍ୱାରା ପ୍ରଭାବିତ ହେବେ। ଆସନ୍ତା 8ରୁ ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ଏହା ବିରୋଧରେ ପିସିସି ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଶନିବାର ଏଆଇସିସି ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲା କହିଛନ୍ତି। ଏନେଇ ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ମନରେଗାକୁ ନେଇ ରାଜ୍ୟ କଂଗ୍ରେସ ପକ୍ଷରୁ ଓଡ଼ିଶାର କାର୍ଯ୍ୟାଳୟକୁ ଘେରାଉ ସହ ପ୍ରତ୍ୟେକ ଜିଲ୍ଲାରେ ପ୍ରତିବାଦ ହେବ। କଂଗ୍ରେସ ପ୍ରତି ରାଜ୍ୟରେ ଆସନ୍ତା 8ରେ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ କରିବ। 7ରୁ 15 ପର୍ଯ୍ୟନ୍ତ ବିଧାନସଭା ଘେରାଉ କରିବ। 16ରୁ 25 ଯାଏଁ ଏଆଇସିସି ପକ୍ଷରୁ ରାଜ୍ୟର ଚାରୋଟି ଜୋନ୍ରେ ଜୋନ୍ ସ୍ତରୀୟ ରାଲି ହେବ ବୋଲି ସେ କହିଛନ୍ତି।